ଆଜିକାଲିର ଭାଗଦୌଡ଼ ଏବଂ ବ୍ୟସ୍ତତା ବହୁଳ ଜୀବନରେ ଅଧିକତର ଲୋକ ନିଜ ଜୀବନ ଉପରେ ଅସନ୍ତୁଷ୍ଟ ରୁହନ୍ତି। ସେମାନଙ୍କୁ ଲାଗେ କି ମୁଁ ଏତେ ଗରିବ କାହିଁକି, ମୁଁ ଅନ୍ୟମାନଙ୍କ ଅପେକ୍ଷା ଏତେ କମଜୋର କାହିଁକି? ଏସବୁ ପାଇଁ ସେ ସବୁବେଳେ ଭଗବାନଙ୍କୁ ଦୋଷ ଦେଇଥାଏ। ଆଜି ଏକ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଏହାର ଉତ୍ତର ଆପଣମାନଙ୍କ ପାଖରେ ପହଞ୍ଚେଇବି। ତେବେ ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟିଏ ଛୋଟ କାହାଣୀ। ବହୁତ ସମୟ ପୂର୍ବର କଥା, ଗୋଟିଏ ଗାଁକୁ ଧର୍ମ ଉପଦେଶ ଦେବା ପାଇଁ ଗୌତମବୁଦ୍ଧ ଆସିଥିଲେ। ଗାଁର ଲୋକମାନେ ନିଜ ନିଜର ସମସ୍ୟା ନେଇ ବୁଦ୍ଧଙ୍କ ପାଖକୁ ଆସୁଥିଲେ ଏବଂ ତାର ସମାଧାନ ନେଇ ଖୁସିରେ ଫେରୁଥିଲେ। ଗାଁର ବାହାରେ ଗୋଟିଏ ଗରିବ ରହୁଥିଲା। ବୁଦ୍ଧଙ୍କ ପାଖକୁ ଆସୁଥିବାର ଯାଉଥିବାର ଲୋକଙ୍କୁ ବସି ସେ ଦେଖୁଥିଲା। ସେ ଦେଖିଲା ଲୋକମାନେ ଏତେ ଦୁଃଖ ମନ ନେଇ ଆସୁଛନ୍ତି ଏବଂ ଖୁସିରେ ପୁଣି ଫେରୁଥାନ୍ତି। ଏହା ଦେଖି ସେଇ ଗରିବଟି ଭାବିଲା, ମୁଁ ବି ବୁଦ୍ଧଙ୍କ ପାଖକୁ ଗଲେ ହୁଅନ୍ତାନି? ଏହା ଭାବି ବଡ଼ ହିମ୍ମତ ଦେଖେଇ ସେ ଭଗବାନ ବୁଦ୍ଧଙ୍କ ପାଖକୁ ଗଲା। ସେଠି ଜଣଙ୍କ ପରେ ଜଣକୁ ଡକାଯାଉଥିଲା। ଲୋକଟିର ବାରି ପଡ଼ିଲା ପରେ ଲୋକଟି ବୁଦ୍ଧଙ୍କୁ ଦେଖା କରିବାକୁ ଗଲା, ପ୍ରଣାମ କଲା ଏବଂ କହିଲା, ଭଗବାନ, ମୁଁ ଏତେ ଗରିବ କାହିଁକି? ଭଗବାନ ଗୌତମବୁଦ୍ଧ ହସିଥିଲେ ଏବଂ କହିଲେ, ତୁମେ କେବଳ କାହାକୁ କିଛି ଦେଇନାହଁ, ତେଣୁ ତୁମେ ଗରିବ। ଲୋକଟି ଅତି ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କ ମୁହଁକୁ ଚାହିଁଥାଏ। କହିଲା, ଭଗବାନ, ମୋ ପାଖରେ ଦେବା ପାଇଁ କିଛି ନାହିଁ। ବହୁତ କଷ୍ଟରେ ମୋର ଗୁଜାରା ହେଉଛି। ବେଳେବେଳେ ଖାଲି ପେଟରେ ମଧ୍ୟ ମୁଁ ରହୁଛି। ମୁଁ ଏତେ ଗରିବ। ତାପରେ ଗୌତମବୁଦ୍ଧ କହିଲେ, ତୁମ ପାଖରେ ଗୋଟିଏ ଚେହେରା ଅଛି, କାହାକୁ ଟିକେ ହସ ତ ଦେଇପାରିବ? ତୁମ ପାଖରେ ଗୋଟିଏ ମୁହଁ ଅଛି, କାହାକୁ ଟିକେ ମିଠା କଥା ତ କହିପାରିବ? ଯେଉଁ ହାତ ଦୁଇଟି ତୁମ ପାଖରେ ଅଛି, ତୁମେ କାହାକୁ ସାହାଯ୍ୟ ଟିକେ କରିପାରିବ? ଯାହା ପାଖରେ ଏହି ତିନୋଟି ଜିନିଷ ଅଛି, ସେ ଗରିବ କେମିତି ହୋଇପାରେ? ଗରିବୀର ଭାବ ସିର୍ଫ ମନ ଭିତରେ ଥାଏ। ସେ ଭ୍ରମକୁ ଖୋଲି ବାହାର କରିଦିଅ। ଲୋକମାନଙ୍କୁ ଦେଇ ଚାଲ, ଗରିବ ଆପେ ଆପେ ଦୂର ହୋଇଯିବ। ଏହା ଶୁଣି ଗରିବ ଲୋକଟିକୁ ତାର ପ୍ରଶ୍ନର ଉତ୍ତର ମିଳିଯାଇଥିଲା। ଏବେ ତା ମନ ଭିତରୁ ଗରିବର ଭାବ ଦୂର ହୋଇଯାଇଥିଲା। ଏଥିରୁ ଆମେ କ'ଣ ଶିଖିଲେ? ଯଦି ତୁମେ କାହାକୁ କିଛି ଦେଇଥିବ ତ ତାର ପ୍ରତିବଦଳରେ ଆମକୁ ନିଶ୍ଚୟ କିଛି ମିଳିଥାଏ। ଯେପରି ପ୍ରତ୍ୟେକ କ୍ରିୟାର ସମରୂପ ପ୍ରତିକ୍ରିୟା ରହିଥାଏ, କର୍ମ ଅଛି ତ ଫଳ ମଧ୍ୟ ଅଛି। ଦେଇ ଚାଲ, ପାଇବାର ଆଶା ରଖନି। ଫଳକୁ ଆଶା ରଖି ଦେଇ ଚାଲିଲେ ତାର କିଛି ମତଲବ ହୋଇନଥାଏ। ବିନା ସ୍ୱାର୍ଥରେ କରାଯାଇଥିବା କାମ ଭଗବାନଙ୍କର ଆଶୀର୍ବାଦ ସ୍ୱରୂପ ହୋଇଥାଏ। ଏ ଥିଲା ମୋର ଆଜିର ଅନୁଚିନ୍ତା। ଆଜି ପାଇଁ ରଖୁଛି, ନମସ୍କାର।